ସିଦ୍, ଜାଣିଛ ମୁଁ କ'ଣ କ'ଣ ସବୁ ପ୍ଲାନ୍ କରିଛି? ଦେଖ, କାଶ୍ମୀର, ମନାଲି, ଗୋଆ, ସିମଲା, କେତେ ସୁନ୍ଦର ସୁନ୍ଦର ଡେଷ୍ଟିନେସନ୍ ନା? ମୁଁ ତ କହୁଛି ଆମେ ଆମ ହନିମୁନରେ ପୁରା ଭାରତ ବୁଲି ଆସିବା।
ହଁ, ଯାହା ତମେ ଚାହିଁବ।
ଜାଣିଛ ସିଦ୍, ତମେ ଆସିବା ପରଠୁ ନା ମୁଁ ବହୁତ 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 ଖୁସି, ଆଉ ସବୁକିଛି ପରଫେକ୍ଟ ବି ହେଇଯାଇଛି।
ହଁ, ମୁଁ ବି ବହୁତ ଖୁସି। ହେଲେ ରିୟା, ତମେ ଏତେ ସବୁ ପ୍ଲାନ୍ କାହିଁ କରୁଛ?
କାଇଁ, ତମକୁ ଭଲ ଲାଗୁନି କି? ଆମେ ସାଥୀ ହେଇ ପୁରା ଟ୍ରାଭେଲ୍ କରିବା ବୋଲି ସ୍ୱପ୍ନ ଦେଖିଥିଲେ ନା? କ'ଣ ହେଲା ସିଦ୍?
ହଁ, ମୋର ଗୋଟେ କାମଟେ ମନେ ପଡ଼ିଗଲା, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆସୁଛି, ହଁ, ସାଙ୍ଗେ ସାଙ୍ଗେ ଆସୁଛି।
ଗୋଟେ ମିନିଟ୍, ମୁଁ ଦେଖୁଛି।
ଭାଉଜ, ମୋର ତମ ସାଙ୍ଗରେ ଅର୍ଜେଣ୍ଟ କଥା ହେବାର ଅଛି।
ସିଦ୍, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଆୟାନ, ତମେ ଏତେ ଟେନସନ୍ କାହିଁକି ନେଉଛ? ଏଇଟା ସିଦ୍ଙ୍କର ସରପ୍ରାଇଜ୍, ତେଣୁ ତମେ ଶୁଣିପାରିବନି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଶୁଣିବିନି। ତମେ ଜଣ କଥା ହଉଥ, ମୁଁ ବାହାରେ ଅଛି। ହେଲେ ଦିଆ, ଜଲ୍ଦି ଆସିବ, କାହିଁକିନା ତମେ ଜାଣିଛ ନା, ତମ ବିନା ମୋ ଜୀବନଟା ଅଧୁରା। ଆସୁଛି।
କ'ଣ ହେଲା ସୁର?
ମୁଁ ଆଉ ମିଛ କହିପାରିବିନି ଦିଆ ମ୍ୟାଡ଼ାମ୍। ସମସ୍ତଙ୍କ ସାଥିରେ ଯାହା ବି ହେଉଛି କିଛି ଠିକ୍ ହେଉନି, ଖାସ କରିକି ରିୟାଙ୍କ ସାଥିରେ। ଆରେ, ସେ ତ ମୋତେ ସିଦ୍ ଭାବି ମୋ ସହିତ ହନିମୁନ୍ କରିବାର ପ୍ଲାନ୍ ବନାଉଛନ୍ତି। ହେଲେ ଆପଣ ତ ଜାଣିଛନ୍ତି ନା ମ୍ୟାଡ଼ାମ୍, ମୁଁ ସିଦ୍ ନୁହେଁ, ମୁଁ ସୁରଞ୍ଜନ।
ଇଏ ତମେ କ'ଣ କହୁଛ ସୁର? ମୁଁ ତମ ପାଇଁ କ'ଣ କରିଛି ତୁମେ ଭୁଲି ଯାଇଛ? ମୁଁ ତମର ସବୁ ଋଣ ସୁଝେଇଛି, ଆଉ ତା ବଦଳରେ ତମେ ଅଭିନୟ କରିବ ବୋଲି କଥା ଦେଇଥିଲ। ଆଉ ଏବେ ତମେ ତମ ନିଜ କଥା ଭାଙ୍ଗି ଦଉଛ।
ମ୍ୟାଡ଼ାମ୍, ଏସବୁ ଯାହା ବି ହେଉଛି ତ ଠିକ୍ ହେଉନି। ମୁଁ ପୁରା ପରିବାରକୁ ଧୋକା ଦେଉଛି, ରିୟାଙ୍କୁ ଧୋକା ଦେଉଛି। ମୁଁ ଏସବୁ ସହିପାରିବିନି। ମୋତେ ବହୁତ କଷ୍ଟ ହେଉଛି ଦିଆ ମ୍ୟାଡ଼ାମ୍।
ସୁର, ତମକୁ କେହି କିଛି କହିନାହାନ୍ତି, କିନ୍ତୁ ତମେ ଯଦି ସତ କହିଦେବ ତାହେଲେ ଘରର ଶାନ୍ତି ଭାଙ୍ଗିଯିବ। ପ୍ଲିଜ୍ ସୁର, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମକୁ ମୋ ରାଣ, ପ୍ଲିଜ୍ କାହାକୁ କିଛି କୁହନି, ପ୍ଲିଜ୍ ପ୍ଲିଜ୍।
ସି, ତମେ ଆସିଗଲ। ମୁଁ ନା ବହୁତ ସାରା ଡେଷ୍ଟିନେସନ୍ ଖୋଜିକି ରଖିଛି। ବାସ୍ ତମେ କୁହ, ତମେ କୋଉଠିକି ଯିବା ପାଇଁ ପସନ୍ଦ କରିବ। ତମେ ଯୋଉଠିକି ଯିବା ପାଇଁ କହିବ ସେଇଟା ହିଁ ଯିବା, ଫାଇନାଲ୍। ହଁ, ଦେଖୁଛି ରୁହ। ଏଇ ଜାଗା ହଁ ଚଳିବ, ଭଲ ଲାଗୁଛି, କିନ୍ତୁ ନା ନା, ଆଉ ଗୋଟେ ଜାଗା ଦେଖୁଛି ରୁହ।
ମୁଁ ଆଉ ମିଛ କହିପାରିବିନି। ଏସବୁ ଯାହା ବି ହେଉଛି ସବୁ ବହୁତ ଭୁଲ। ମୋତେ ଏଠୁ ଦୂରକୁ ଚାଲିଯିବାକୁ ହବ, ପଳେଇ ଯିବାକୁ ହବ ଏମିତି ଜାଗାକୁ ଯୋଉଠି ମୋତେ କେହି ବି ଖୋଜିକି ପାଇପାରିବେନି। ମୁଁ ଜାଣେ ରିୟା ଦୁଃଖ ପାଇବେ, ହେଲେ ମୋ ଚରିତ୍ର ତ ଠିକ୍ ରହିବ।
ପ୍ରିୟା, ଧ୍ୟାନ ଦେଇ ଖେଳ, ବଲ୍ ଉପରେ ନଜର ରଖ ଆଉ ଟାଇମିଂ ଉପରେ ଫୋକସ୍ କର।
ମୋର ହଉନି ସଞ୍ଜୟ, ଯେତେ ଟ୍ରାଏ କଲେ ବି ସବୁ ବଲ୍ ମିସ୍ ହେଇଯାଉଛି।
ଚେଷ୍ଟା ନ କଲେ କିଛି ହେବନି ପ୍ରିୟା, ତମକୁ ପରଫର୍ମ କରିବାକୁ ହବ। ବାବାଙ୍କୁ ଇମ୍ପ୍ରେସ୍ କରିବାକୁ ହେଲେ ତମକୁ ବେଷ୍ଟ ପରଫର୍ମାନ୍ସ ଦେବାକୁ ହବ। ଇଏ କ'ଣ ପ୍ରିୟା, ଯଦି ତମେ ଏମିତି ଖେଳିବ ବାବା ତମକୁ କେବେ ଆକ୍ସେପ୍ଟ କରିବେନି। ସେ ମୋତେ ଆଉ କାହାକୁ ମ୍ୟାରେଜ୍ କରିବାକୁ କହିବେ ଆଉ ସେ ସବୁ ତମ ପାଇଁ ହବ।
ଏବେ ବଲ୍ ପକାଅ ସଞ୍ଜୟ, ଏଥର କିନ୍ତୁ ଜମା ବି ମିସ୍ ହବନି।
ମୋ ମୁଣ୍ଡ।
ସଞ୍ଜୟ, ସଞ୍ଜୟ, ହେ ଭଗବାନ, I'm sorry, I'm so sorry. ମୁଁ ଏମିତି କରିବାକୁ ଜମା ବି ଚାହୁଁନଥିଲି Sanjay, sorry, extremely sorry.
ହଁ, it's okay Priya, ବାସ୍ ଟିକେ ବାଜିଛି, ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ବଟ୍ ତମେ ସେ ସର୍ଟ ଦେଖିଲ, ଏଇ ପ୍ୟାସନ୍, ଏଇ ଜୋସ୍ ଫିଲ୍ଡରେ ଦେଖିବାର ଅଛି। ବାବା ଦେଖିବା ଦରକାର, କ୍ରିକେଟ ତମ ପାଇଁ ଖେଳ ନୁହଁ ବରଂ ଜୀବନ।
ମୁଁ କରିପାରିବି ସଞ୍ଜୟ, ଆମ ପ୍ରେମ ପାଇଁ, ଆମ ସ୍ୱପ୍ନ ପାଇଁ ମୁଁ କିଛି ବି କରିପାରିବି।
ସୋ what, ଆମର ତ ପୁରା ବିଶ୍ୱାସ ହେଇଯାଇଛି ତମେ ଦି ଜଣ ଦି ଜଣଙ୍କ ପାଇଁ ହିଁ ଗଢ଼ା ହେଇଛ। ଖାଲି ଭଲ ପାଇବାରେ ନୁହଁ, ତମେ ଦି ଜଣ ପରସ୍ପରକୁ ଖେଳ ଆଉ ଜୀବନ ଉଭୟରେ ଆହୁରି ଭଲ କରିପାରିବ।
ମିଷ୍ଟର ସାମନ୍ତରାୟ ଏ କଥାକୁ ନିହାତି ବୁଝିବେ, ଆଉ ଯଦି ସେ ନ ବୁଝନ୍ତି ତାହେଲେ ଦୁନିଆରେ ତାଙ୍କଠୁ ବଡ଼ ବୋକା ଆଉ କେହି ନାହାନ୍ତି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ପ୍ରିୟା, ତୁ ଠିକ୍ ଅଛୁ ତ? କ'ଣ ଚିନ୍ତା କରୁଛୁ?
ଦି, ମୋତେ ବହୁତ ନର୍ଭସ୍ ଲାଗୁଛି। ସବୁ ଟେକ୍ନିକ୍ ମୁଁ ପ୍ରାକ୍ଟିସ୍ କରିଛି, ହେଲେ ମୋତେ ଏମିତି କାହିଁ ଲାଗୁଛି ଯେମିତି କିଛି ଗୋଟେ ଭୁଲ ହେବାକୁ ଯାଉଛି।
ପ୍ରିୟା, ତମେ କିଛି ବି ଚିନ୍ତା କର, ଆମେ ସମସ୍ତେ ତମକୁ ସପୋର୍ଟ କରିବା ପାଇଁ ତମ ସହିତ ଏଇଠି ଅଛୁ। ତମେ ଜମା ବେଶୀ ଚିନ୍ତା କର ନା, ତମେ ବାସ୍ ତମ ବେଷ୍ଟ ଦିଅ, ତାପରେ ଦେଖିବ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
ହେଲେ ଆୟନ ଭାଇ, ଏଠି ସବୁ ଲୋକ ରହିବେ, ଯେଉଁମାନେ ମୋତେ ଜାଣିଛନ୍ତି, ସମସ୍ତେ ଦେଖିବାକୁ ବି ଆସିବେ। ତେଣୁ ମୋ ଉପରେ ବହୁତ ପ୍ରେସର ଅଛି। ଜାଣିନି ଏତେ ସବୁ ପ୍ରେସର ମୁଁ ହ୍ୟାଣ୍ଡେଲ୍ କରିପାରିବି କି ନାହିଁ।
ପ୍ରିୟା, ତୁ ସବୁବେଳେ ନର୍ଭସ୍ ରହୁ, କିନ୍ତୁ ଏଥର ଯେମିତି କିଛି ବି ଭୁଲ ନ ହଉ। ଏ ମ୍ୟାଚ୍ ତୋ କ୍ୟାରିୟର ଆଉ ତୋ ପ୍ରେମ ପାଇଁ। ହେଲେ ମୋର ପୁରା ବିଶ୍ୱାସ ଅଛି, ସମୟ ଆସିଲେ ତୁ ସେଇଆ କରିବୁ ଯାହା ତୋ ପାଇଁ ଠିକ୍। ଆଉ ଯଦି କିଛି କଷ୍ଟକର ପରିସ୍ଥିତି ଆସେ ତାହେଲେ ତୁ ମୁଁ ଅଛି ନା, ମୁଁ ସେ ବିପଦର ସାମ୍ନା କରିବି ତୋ ପାଖରେ ସେ ପହଞ୍ଚିବା ଆଗରୁ। ତୁ ଖାଲି ତୋ ବେଷ୍ଟ ଦେ, ବାକି ମୁଁ ସମ୍ଭାଳି ନେବି।
ପ୍ରିୟା, ମୋର ବିଶ୍ୱାସ ତମେ ମ୍ୟାଚ୍ ନିଶ୍ଚିତ ଜିତିବ। ମୋର ଆଶୀର୍ବାଦ ତମ ଉପରେ ଯଥେଷ୍ଟ ରହିଛି। ତମେ ଆଜି ଖାଲି ମ୍ୟାଚ୍ ଜିତିବନି, ତମେ ଆଜି ସମସ୍ତଙ୍କ ହୃଦୟକୁ ଜିତିବ, ଏମିତିକି ସାମନ୍ତରାୟଙ୍କର ହୃଦୟକୁ ବି।
ସୋ what? ହଁ ପ୍ରିୟା, ତୁ ଆଜି ସବୁଠୁ ଭଲ ଖେଳ। ହଁ ଶୁଣ, ପଡ଼ିଆରେ ଥିଲାବେଳେ ନା ମନେ ରଖିବୁ, ଆମେ ସମସ୍ତେ ହଉଛୁ ତୋର ଶକ୍ତି, ଆମେ ସମସ୍ତେ ତୋ ସାଥିରେ ଅଛୁ।
ଓ, ଏ କାନ୍ଦିନି କାନ୍ଦିନି, ଚୁପ୍ ହେଇଯା। ଏ ଛୁଆଟା ନା ଖାଲି କାନ୍ଦିବା ଜାଣିଛି। ଭଗବାନ, କେତେ ଦିନ ଯାଏ କେଜାଣି ସମ୍ଭାଳିବାକୁ ପଡ଼ିବ। ଜଲ୍ଦି ଏ ବେକାର ଛୁଆଠୁ ମୁକ୍ତି ମିଳିଲେ ତାପରେ ଯାଇକି ମୁଁ ମୋ ଜୀବନ ଉପରେ ଧ୍ୟାନ ଦେବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ହାଏ ପ୍ରିୟା। ବାବା, ଇଏ ଆପଣ କ'ଣ କରୁଛନ୍ତି?
ତୁ ଆସ ମୋ ସାଥିରେ, ଆସ।
ବାବା, ଇଏ ଆପଣ କ'ଣ କରୁଛନ୍ତି?
ସେ ଝିଅଠୁ ତୁ ଦୂରେଇ ରହ।
ବାବା ପ୍ଲିଜ୍, ଆପଣ ପ୍ରିୟାଙ୍କୁ ଭୁଲ ବୁଝନ୍ତୁନି, ସେ ବହୁତ ଟ୍ୟାଲେଣ୍ଟେଡ୍।
ଟ୍ୟାଲେଣ୍ଟେଡ୍? ସେ ଝିଅଟା ଯିଏ କ୍ରିକେଟ ଖେଳୁଛି। ସଞ୍ଜୟ, ତୋର କ'ଣ ହେଇଛି? ତୋ ମୁଣ୍ଡକୁ ଏସବୁ ଧାରଣା ସବୁ କୋଉଠୁ ଆସୁଛି?
ହଁ ବାବା, ଗୋଟେ ଝିଅ ସେ କ୍ରିକେଟ ଖେଳୁଛି, ଖାଲି ଖେଳୁନି, ଜିତୁଛି ବି। ମୁଁ ପ୍ରିୟାଙ୍କୁ ଭଲ ପାଏ, ଆଉ ଆଜି ସେ ପ୍ରୁଭ୍ କରି ଦେଖେଇବେ ସେ କେତେ କାପାବୁଲ। ଆଜି ମ୍ୟାଚ୍ରେ ପ୍ରିୟା ସମସ୍ତଙ୍କୁ ଦେଖେଇଦେବେ ତାଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଅଛି। ଆପଣ ତାଙ୍କୁ ତାପରେ ଜଜ୍ କରିପାରିବେ, ଏମିତିରେ ଆପଣ ଜଜ୍ କରିପାରିବେନି।
ଆଚ୍ଛା, ତାହେଲେ ଏମିତି କଥା। ଠିକ ଅଛି, ଆଜି ମୁଁ ବି ଦେଖିବି ତୋର ସେ ପ୍ରିୟା କ'ଣ କରିପାରେ। ବିକ୍ରମ, କୋଚ୍ ଶର୍ମାକୁ ଡାକ ଏଇ ସାଙ୍ଗେ ସାଙ୍ଗେ। ଆଜି ମୁଁ ବି ଦେଖିବି କିଏ ଠିକ୍। ଗୋଟେ ଝିଅକୁ କ୍ରିକେଟ ଟିମ୍ରେ ରଖିବାର ଭୁଲ ଏବେ ଶେଷ ହେଇଯିବା ଦରକାର। ନମସ୍କାର।
ଜୟ ଜଗନ୍ନାଥ ସାମନ୍ତରାୟ ବାବୁ।
ଜୟ ଜଗନ୍ନାଥ।
ଆପଣଙ୍କର ଉପସ୍ଥିତି ଆଜିର ଅବସରକୁ ଆହୁରି ମହତ୍ୱପୂର୍ଣ୍ଣ କରିଦେଇଛି। ଦିଲ୍ଲୀର ଏତେ ବଡ଼ ନେତା ଆଜି ଆମ ପାଇଁ ସମୟ ବାହାର କଲେ, ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗର୍ବର କଥା।
ରଘୁନାଥ ବାବୁ, ଆପଣ ନା ମୋ ଦିଲ୍ଲୀର ନେତା, ହେଲେ ମୋ ଦିଲ ଏବେ ବି ଏଇଠି ଅଛି। ଆୟାନ ବେଟା, ତମ ବିଜନେସ୍ ଏବେ କେମିତି ଚାଲିଛି?
ତାହେଲେ ଆମେ
ବାବା, ମିଷ୍ଟର ସାମନ୍ତରାୟ, ଆମ ବଳବନ୍ତରାୟ ପରିବାର ତରଫରୁ ଆପଣଙ୍କ ପାର୍ଟି ଫଣ୍ଡ ପାଇଁ ଗୋଟେ ଛୋଟିଆ ଭେଟି। ମିଷ୍ଟର ସାମନ୍ତରାୟ, ଆଉ ଗୋଟେ ସିକ୍ରେଟ୍ କଥା। ମୁଁ ଚାହୁଁଛି ଆମ ବଳବନ୍ତରାୟ ପରିବାର ଆପଣଙ୍କ ସାମନ୍ତରାୟ ପରିବାର ଭିତରେ ସବୁ ଜିନିଷରେ ଭଲ ରହୁ, ମାନେ ଉଭୟ କ୍ଷେତ୍ରରେ, ପର୍ସନାଲ ଆଉ ପ୍ରଫେସନାଲ। କ'ଣ କହୁଛନ୍ତି?
ଆୟାନ, ରଘୁନାଥ ବାବୁ, ଆପଣମାନଙ୍କର ଏ ଚିନ୍ତାଧାରା ହିଁ ଆପଣମାନଙ୍କୁ ବହୁତ ଆଗକୁ ନେଇଯିବ। ମୁଁ ମିନିଷ୍ଟର ହେବା ପରେ ଆପଣଙ୍କର ବିଜନେସ୍ ପାଇଁ ଗ୍ରୀନ୍ ଚ୍ୟାନେଲ୍ ଖୋଲିଦେବି। ପରମିଟ୍, ଲାଇସେନ୍ସ, ଏଭ୍ରିଥିଙ୍ଗ ଫାଷ୍ଟ ଟ୍ରାକ୍ରେ।
ସାମନ୍ତରାୟ ସାର୍, ଆପଣ ମ୍ୟାଚ୍ ଦେଖିବେ ନା? ପ୍ରିୟା ବହୁତ ପରିଶ୍ରମ କରିଛି।
ସ୍ପୋର୍ଟସ୍ ବି ଗୋଟେ ବିଜନେସ୍ ଦିଅ। ମୋ ପାଇଁ ଇଣ୍ଡିଭିଜୁଆଲ ପ୍ଲେୟାର କିଛି ମାନେ ରଖନ୍ତିନି। ରେଭିନ୍ୟୁ, ଡେଭଲପମେଣ୍ଟ, ଗ୍ରୋଥ୍ ଏସବୁ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ସାମନ୍ତରାୟ ବାବୁ, ଜଣେ ଜଣେ ଖେଳାଳି ଦଳକୁ ଜିତେଇବା ଯାଏଁ ନେଇଯାଆନ୍ତି। ମୋ ପ୍ରିୟା ବି ଆଜି।
କୋଚ୍, ଆକ୍ଚୁଆଲି ମୋର ଆପଣଙ୍କ ସହିତ ଏକୁଟିଆ କଥା ଅଛି। ସରି, don't mind, ଆପଣମାନେ ଏବେ ଯାଇପାରନ୍ତି। ମୋର ବିଜନେସ୍ ଡିସ୍କସନ୍ କରିବାର ଅଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।